ଆଜିର ସବୁଠୁ ବଡ଼ ଖବର, କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନୁଷ୍ଠିତ ହେବ। ଏହା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। କ୍ୟାମ୍ପସ୍ ପ୍ରବେଶ ସମୟରେ ହେବ ଥର୍ମାଲ ସ୍କ୍ରିନିଂ। ଦକ୍ଷତା ଓ ବିକାଶ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ। କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନୁଷ୍ଠିତ ହେବ। ଏହା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। କ୍ୟାମ୍ପସ୍ ପ୍ରବେଶ ସମୟରେ ହେବ ଥର୍ମାଲ ସ୍କ୍ରିନିଂ। ଦକ୍ଷତା ଓ ବିକାଶ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ।